ପୂର୍ବ ପଶ୍ଚିମ ନା ଉତ୍ତର ଦକ୍ଷିଣ, କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଭଲ? କ'ଣ କହିଥାଏ ବାସ୍ତୁଶାସ୍ତ୍ର? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦରକାର ସୁଖ ନିଦ୍ରା, କାରଣ ଦିନସାରାର ଥକାପଣକୁ ଦୂର କରିଥାଏ ନିଦ। ଥରେ ଶୋଇଲେ ତା ପରଦିନ ସତେଜ ଲାଗେ, କାମ କରିବାକୁ ଇଚ୍ଛା ହୁଏ। ଶୋଇବା ପଛରେ ମଧ୍ୟ ରହିଛି ବୈଜ୍ଞାନିକ କାରଣ। ଏହା ମସ୍ତିଷ୍କକୁ ସୁସ୍ଥ ରଖେ, ଶାନ୍ତ ମଧ୍ୟ ରହିଥାଏ ଆମ ମନ। ତେଣୁ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ତେବେ ଶୋଇବା ବେଳେ ରହିଛି ଅନେକ ପ୍ରକାର ନିୟମ। କେଉଁ ଦିଗକୁ ଶୋଇଲେ ଭଲ, ତାହା ବର୍ଣ୍ଣନା କରାଯାଇଛି ବିଭିନ୍ନ ଶାସ୍ତ୍ରରେ। ଆପଣ ଜାଣିଥିବେ, ପୂର୍ବ ଦିଗରୁ ଉଦୟ ହୋଇଥାନ୍ତି ସୂର୍ଯ୍ୟ। ସକାଳେ ଆମେ ଉଠିବା ବେଳେ କୋଠରୀରେ ସୂର୍ଯ୍ୟ କିରଣ ପଡ଼ିଲେ ଭଲ ଲାଗେ। ଏହା କୋଠରୀକୁ ଦେଇଥାଏ ପଜିଟିଭ ଏନର୍ଜି। କେବଳ କୋଠରୀ ନୁହେଁ, ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ ସୂର୍ଯ୍ୟଙ୍କ କିରଣ, ଯାହା ସଠିକ୍ ଦିଗରେ ମୁଣ୍ଡ ରଖି ଶୋଇଲେ ମିଳିଥାଏ। ସେହିପରି ଭୁଲ ଦିଗକୁ ମୁଣ୍ଡ କରି ଶୋଇଲେ ମାଡ଼ି ଆସେ ଅନେକ ରୋଗ, ଚିନ୍ତା ବଢ଼ିଥାଏ ଏବଂ ଦିନସାରା ଅଳସୁଆ ଲାଗେ। ବାସ୍ତୁଶାସ୍ତ୍ର ହିସାବରେ ଉତ୍ତର ଦିଗକୁ କେବେ ହେଲେ ମୁଣ୍ଡ ରଖି ଶୁଅନ୍ତୁ ନାହିଁ, କାରଣ ଏହା ଏକ ଅଶୁଭ ଦିଗ। ଏହା ହେଉଛି ନକାରାତ୍ମକ ଶକ୍ତିର ଉତ୍ସ। କଥା ନ ମାନିଲେ ଆପଣ ଅନେକ ରୋଗର ସାମ୍ନା କରିପାରନ୍ତି ଏବଂ ଦିନସାରା ମଧ୍ୟ ଚିନ୍ତାରେ ରହିପାରନ୍ତି। ତେଣୁ ଏ ଦିଗକୁ ଶୋଇବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ ବୋଲି କୁହନ୍ତି ବାସ୍ତୁବିତ୍। ଏମିତିକି ଏ ଦିଗକୁ ମୃତ ବ୍ୟକ୍ତିର ଶରୀର ମଧ୍ୟ ରଖାଯାଏ। ତେବେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବଢ଼ିଥାଏ ସ୍ମରଣ ଶକ୍ତି, ଏଥିସହିତ ଏକାଗ୍ରତା ମଧ୍ୟ ବୃଦ୍ଧି ପାଏ। ବାସ୍ତୁଶାସ୍ତ୍ର ହିସାବରେ ଏହି ଦିଗକୁ ମୁଣ୍ଡ କରି ଶୋଇଲେ ଶିକ୍ଷା ଏବଂ କ୍ୟାରିୟରରେ ମିଳିଥାଏ ସଫଳତା। ସୁସ୍ଥ ନିଦ ପାଇଁ ପୂର୍ବ ହିଁ ସବୁଠୁ ଭଲ ଦିଗ ବୋଲି ବାସ୍ତୁବିତ୍ ମାନେ କହିଥାନ୍ତି। ଏଠାରୁ ଶରୀରକୁ ସମସ୍ତ ପ୍ରକାରର ସକାରାତ୍ମକ ଶକ୍ତି ମିଳିଥାଏ। ଆହୁରି ମଧ୍ୟ ଆପଣ ଯଦି ଚିନ୍ତାରେ ଅଛନ୍ତି କିମ୍ବା ଡିପ୍ରେସନରେ ରହିଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ପଶ୍ଚିମକୁ ମୁଣ୍ଡ କରି ଶୋଇଲେ ଚିନ୍ତା ହ୍ରାସ ପାଏ, ନିଦ ଭାଙ୍ଗିଲା ପରେ ମନକୁ ମିଳିଥାଏ ଶାନ୍ତି। ସେହିପରି କିଛି ବ୍ୟକ୍ତି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଥାନ୍ତି, ଯାହା ବାସ୍ତବରେ ଭଲ ନୁହେଁ। ଏହା ହେଉଛି ଅପବିତ୍ର ଦିଗ, ଯେଉଁଠୁ ଆପଣଙ୍କୁ ବେଶୀ ଖରାପ ଖବର ହିଁ ମିଳିଥାଏ। ଆଉ ଯଦି ଆପଣ ଦକ୍ଷିଣକୁ ମୁଣ୍ଡ କରି ଶୋଇବେ, ତେବେ ଦିନସାରା ବ୍ୟସ୍ତ ରହିବେ, ଆପଣଙ୍କୁ କିଛି ଖରାପ ଖବର ମଧ୍ୟ ମିଳିପାରେ। ତେଣୁ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। Bureau report, Kalinga Today Live.